ବହୁ ପ୍ରତୀକ୍ଷିତ ରାଜ୍ୟର ଇନ୍ଦ୍ରାବତୀ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକର ଅଣ ଜଳସେଚିତ ଅଞ୍ଚଳର ଚାଷୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡିର ମାଳ ମାଳ ଟାଣୁଆ ନେତାମାନେ କଳାହାଣ୍ଡିରେ ଡେରା ପକାଇଥିଲେ। ତେଣୁ 14 ତାରିଖ ଗୁରୁବାର ଜୟପାଟଣା ମଙ୍ଗଳପୁର ନିକଟରେ ଥିବା ମେଗା ଲିଫ୍ଟ ପ୍ରକଳ୍ପ ପରିସରରେ ଦିନ 11ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କରାଯାଇଥିବା ସ୍ୱତନ୍ତ୍ର ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସମେତ 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ରହିଥିବା ବେଳେ ଅନ୍ୟ ଏକ ମଞ୍ଚରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ, ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଧର୍ମଗଡ଼ ବିଧାୟକ ମୌଷଧି ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ ଯେ ଦିନେ ଏହି କଳାହାଣ୍ଡିରେ ଢେଲାମାଡ଼ରେ ବିଜୁବାବୁଙ୍କର ନାକ ଫାଟିଥିଲା, କିନ୍ତୁ ବିଜୁବାବୁ ସବୁବେଳେ କଳାହାଣ୍ଡିବାସୀଙ୍କୁ ଭଲ ପାଉଥିଲେ। ଏପରିକି କଳାହାଣ୍ଡି ନୂଆ ଓଡ଼ିଶାକୁ ବିକାଶର ବାଟ ଦେଖାଇଛି ବୋଲି ସେ କହିଥିଲେ। ଏଥିସହିତ ଇନ୍ଦ୍ରାବତୀର ପ୍ରତିଟି ଜଳବିନ୍ଦୁ କଳାହାଣ୍ଡିକୁ ସମୃଦ୍ଧ କରିଛି ଓ ତାର ଜଳ କଳାହାଣ୍ଡିବାସୀଙ୍କ ଦେହରେ ରକ୍ତ ହୋଇ ବହୁଛି। ଅନ୍ୟପଟେ ଏହି ଉଦ୍ଘାଟନୀ ଉତ୍ସବରେ କଳାହାଣ୍ଡିଠାରେ ମା ଇନ୍ଦ୍ରାବତୀଙ୍କ ନାମରେ ପାର୍କ ଓ ସଂଗ୍ରହାଳୟ କରାଯିବ ବୋଲି ସେ କହିଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟ ବିଭବରେ ଭରା କଳାହାଣ୍ଡିର ବିକାଶ ପର୍ବରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ପୂରଣ କରିବା ସହ କଳାହାଣ୍ଡିବାସୀଙ୍କୁ ଦେଲେ ନୂଆବର୍ଷର ଭେଟି। 600 ମେଗାୱାଟ ଜଳ ବିଦ୍ୟୁତ ଉତ୍ପନ୍ନ ସହିତ ଏହି ବହୁମୁଖୀ ଜଳ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ପର୍ଯ୍ୟାୟକ୍ରମେ ବାମ କେନାଲ ମାଧ୍ୟମରେ 60,000 ଓ ଦକ୍ଷିଣ କେନାଲ ମାଧ୍ୟମରେ 42,000 ହେକ୍ଟର ଜମିରେ ଜଳସେଚନର ସୁବିଧା ଦିଆଯାଇ ସାରିଛି। ହାତୀ ନଦୀ ଉପରେ ନିର୍ମାଣ ହୋଇଥିବା ମଙ୍ଗଳପୁର ବ୍ୟାରେଜ ମାଧ୍ୟମରେ ଅପର ଇନ୍ଦ୍ରାବତୀ ଯୋଜନା ଅନ୍ତର୍ଭୁକ୍ତ ଭୂତଳ ଲିଫ୍ଟ କେନାଲ 987 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ହୀରାପୁରଠାରୁ ବେହେରା ପର୍ଯ୍ୟନ୍ତ 43 କିଲୋମିଟରରୁ ଅଧିକ ଦୈର୍ଘ୍ୟ କେନାଲ ଦ୍ୱାରା 26,000 ହେକ୍ଟରରୁ ଅଧିକ ଜମି ପାଇପ୍ ଯୋଗେ ଜଳସେଚିତ ହୋଇପାରିବ। ପୂର୍ବ ପରିକଳ୍ପିତ 1,28,000 ହେକ୍ଟରରୁ ଅଧିକ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ପୂରଣ ହେବ। ଏହି ଲିଫ୍ଟ କେନାଲ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ବ୍ଲକର ଚାଷୀଙ୍କୁ ଭୂତଳ ପାଇପଲାଇନ ଦ୍ୱାରା ଜଳସେଚନର ସୁବିଧା ମିଳିବ। ଏହାଦ୍ୱାରା ଚାଷୀକୂଳ ଓ କଳାହାଣ୍ଡିବାସୀ ହେବେ ଉପକୃତ। ଏହା ସହିତ ଜିଲ୍ଲାର ଚାରିଟି ସ୍ଥାନରେ ମେଗା ଲିଫ୍ଟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ମଦନପୁର ରାମପୁର ବ୍ଲକର ଦତ୍ତାଠାରେ ମହାନଦୀ ଅବବାହିକା ସାନ୍ଦୁଲ ନଦୀ ଉପରେ ବ୍ୟାରେଜ ନିର୍ମାଣର ଘୋଷଣା ଜିଲ୍ଲାବାସୀଙ୍କୁ ଜଳସେଚନ ଓ ପାନୀୟ ଜଳ ଯୋଗାଣରେ ସହାୟକ ହେବ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲ ବ୍ୟବସ୍ଥାର ଲୋକାର୍ପଣ, ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଯୋଜନା କଳାହାଣ୍ଡିବାସୀଙ୍କ ସର୍ବାଙ୍ଗୀନ ଉନ୍ନତିକୁ ଆହୁରି ତ୍ୱରାନ୍ୱିତ କରିବ। ଆଜି କଳାହାଣ୍ଡି କହେ କଥା, ଦୁନିଆକୁ ଦିଏ ବିକାଶର ବାର୍ତ୍ତା।
ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜୋରଦାର ତାଲି ହୋ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲାଗି। ମା ମାନେ ହୁଲୁହୁଲି ଗୋଟେ ଦିଅ।
ଆଜି ପୁଣି ଥରେ କହିବାକୁ ଚାହିଁବି, 106ଟି ପ୍ରକଳ୍ପ, 200
ଜୋରଦାର ତାଲି ହୋ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି।
ଏବଂ ଇଏ ଐତିହାସିକ ଦିନ ସାରା କଳାହାଣ୍ଡି ପାଇଁ। ମୁଁ ପୁଣି ଥରେ କହିବି, ମାଣିକେଶ୍ୱରୀ ମା ଡୋକରୀ ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ପୁଷ୍ପ ରୂପେ ପଡୁ।
ଜୋରଦାର ହୁଲୁହୁଲି ହଉ ମା ମାନେ, ଜୋରଦାର ହୁଲୁହୁଲି ଗୋଟେ ହଉ।
ଆପଣମାନେ ଦୀର୍ଘ ପାଞ୍ଚ ପାଞ୍ଚ ଥର ତାଙ୍କୁ କାକେଇଛନ୍ତି, କୋଳେଇଛନ୍ତି, କୁଣ୍ଡେଇଛନ୍ତି, ମୁଣ୍ଡେଇଛନ୍ତି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ସହ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।